ଅପାରଗ ନେତାଙ୍କ ପାଇଁ ବାରମ୍ବାର ସମାଲୋଚିତ ହେଉଛନ୍ତି ବିଜେଡି ସୁପ୍ରିମୋ। ଯୁଦ୍ଧମ ଦେହି ଡାକରା ଦେଇ ପଛକୁ ଫେରୁଛି ବିଜେଡି। ନବୀନଙ୍କୁ ଚାହିଁ ଚାହିଁ କର୍ମୀ ହେଲେଣି ହତାଶ। ନଭେମ୍ବରରେ କର୍ମୀଙ୍କୁ ଭେଟିବା ପାଇଁ ନବୀନଙ୍କ ଜିଲ୍ଲା ଗସ୍ତ ନେଇ ହୋଇଥିଲା ଘୋଷଣା। ନଭେମ୍ବର ସରିଗଲା, ହେଲେ ନବୀନଙ୍କର ଦେଖା ମିଳିଲାନି। ସାଧାରଣ ନିର୍ବାଚନକୁ ବିତିଗଲାଣି 6 ମାସରୁ ଉର୍ଦ୍ଧ୍ୱ ସମୟ। ଓଡ଼ିଶାରେ ନିର୍ବାଚନ ସମୟରେ ଯେତିକି ଦଳଡିଆଁ ହୋଇନଥିଲା, ତାଠାରୁ ଅଧିକ ଦଳଡିଆଁ ହୋଇସାରିଲାଣି ନିର୍ବାଚନ ପରେ। ଏହାରି ଭିତରେ ବିଗିଡ଼ି ଗଲାଣି ସବୁ ରାଜନୈତିକ ଗଣିତ। ହତୋତ୍ସାହିତ ହୋଇପଡ଼ିଲେଣି ବିଜେଡି କର୍ମୀ। କାରଣ ଦଳର ଗତି କୁଆଡ଼େ ଜାଣିପାରୁନାହାନ୍ତି ବିଜେଡି ନେତା। କେବଳ ନବୀନ ବାବୁଙ୍କ ଇସାରାକୁ ଆଧାର କରି ଶକ୍ତି ବୃଦ୍ଧି କରିବାକୁ ଅନାଇଛନ୍ତି ସମସ୍ତେ। କିନ୍ତୁ ଅବସ୍ଥା ଯଥା ପୂର୍ବମ ତଥା ପରମ। କର୍ମୀଙ୍କ ପାଇଁ ଅପହଞ୍ଚ ହେଇଯାଉଛନ୍ତି ନବୀନ। କେବଳ ଉତ୍ସବରେ ଶକ୍ତି ପ୍ରଦର୍ଶନ କରି ନିଜର ସ୍ଥିତି ଜାହିର କରୁଛନ୍ତି ନବୀନ ବାବୁ। କିନ୍ତୁ ଓଡ଼ିଶାରେ ଶକ୍ତିଶାଳୀ ବିରୋଧୀ ଦଳ ହୋଇଥିଲେ ବି ଆଜି ଯାଏ ନିଜର ସମ୍ବଳକୁ ସରକାରଙ୍କ ବିପକ୍ଷରେ ଶାଣିତ କରିପାରିନାହିଁ। ଭୁବନେଶ୍ୱରରେ ସେନା ଅଧିକାରୀଙ୍କ ବାନ୍ଧବୀ ମାମଲାରେ ରାସ୍ତାକୁ ଓହ୍ଲାଇବ ଘୋଷଣା କରି ଶେଷ ମୁହୂର୍ତ୍ତରେ ପଛଘୁଞ୍ଚା ଦେଲା ଦଳ। ପୁଣି ଥରେ ଏବେ ଉପୁଜିଛି ସମାନ ସ୍ଥିତି। ନଭେମ୍ବରରେ ବ୍ଲକ ସ୍ଥଳକୁ ଯାଇ କର୍ମୀଙ୍କୁ ଭେଟି ସଂଗଠନ ସଜାଡ଼ିବେ ବୋଲି ଘୋଷଣା ହୋଇଥିଲା। ନଭେମ୍ବର ଶେଷ ହେବାକୁ ବସିଲାଣି, ହେଲେ ନବୀନଙ୍କ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇପାରିଲା ନାହିଁ, ଯେଉଁଥିପାଇଁ ଏବେ ଆଶା ଓ ଆଶଙ୍କାରେ ଦଳୀୟ କର୍ମୀ। ହେଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ଜଣେ ପରେ ଜଣେ ବିଜେଡି ନେତା ବୟାନ ଦେଇ କର୍ମୀଙ୍କୁ ଦେଖାଉଛନ୍ତି ରଙ୍ଗୀନ ସ୍ୱପ୍ନ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ବିଜେଡି ନେତା ମୁନ୍ନା ଖାନ ଓ ଅତନୁ ସବ୍ୟସାଚୀ ନାୟକଙ୍କ ପରେ ପୂର୍ବତନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ହେଲେ ଏପର୍ଯ୍ୟନ୍ତ ରାଜ୍ୟରେ ଏକ ନମ୍ବର ଦଳ ଗଢ଼ିପାରୁନି ନିଜ ରାଜ୍ୟ କମିଟି। ଧର୍ମକୁ ଆଖିଠାର ପରି କିଛି ଅପାରଗ ନେତାଙ୍କୁ ନେଇ ଗଢ଼ାଯାଇଛି ଅପାରଗ କମିଟି। ଆଉ ସେଇମାନଙ୍କ ପାଇଁ ବାରମ୍ବାର ସମାଲୋଚିତ ହେଉଛନ୍ତି ନବୀନ ବାବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।